ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଜବରଦସ୍ତ ବୋଲିଂ। ଭାରତୀୟ ବୋଲିଂ ଓ ଫିଲ୍ଡିଂ ଆଟାକ୍ ଆଗରେ ଆଣ୍ଠେଇଲା ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ ଅଟକିଛି ଖେଳ। 5 ୱିକେଟ୍ ହରାଇ 211 ରନ୍ କରିଛି ନ୍ୟୁଜିଲାଣ୍ଡ। ହାଇୱେ ଲୁଟେରାଙ୍କ ଆତଙ୍କ ରାଜ। ଆଠଗଡ଼ 55 ନମ୍ବର ଜାତୀୟ ରାଜପଥରେ ବନ୍ଧୁକ ଫୁଟାଇ 50 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। କାରକୁ କାଦୁଅ ଫୋପାଡ଼ି ଅଟକାଇଲେ, ବନ୍ଧୁକ ଦେଖାଇ ଡାକ୍ତରଙ୍କୁ ଲୁଟିଲେ। ଗୋଳିଆ ହେଉଛି ପାଟକୁରା ରାଜନୀତିର ପାଣି। ବିଜେପି ବିଧାୟକ ଭୃଗୁ ବକ୍ସିପାତ୍ର କହିଲେ, ବିଜେପି ପ୍ରାର୍ଥୀଙ୍କୁ ଜିତେଇବାକୁ ଡେରା ପକାଇଛନ୍ତି ବିଜେଡି ନେତା ମନ୍ତ୍ରୀ। କିଶୋର ତରାଇ ରଖିଲେ ଜବାବ, କହିଲେ ବିଜେଡିକୁ ଜିତେଇବାକୁ କାମ କରୁଛି ବିଜେପି। କର୍ଣ୍ଣାଟକ ନାଟକରେ ନୀତି ନୂଆ ମୋଡ଼। କଂଗ୍ରେସ ବିଧାୟକ ଦଳ ବୈଠକରେ ସାମିଲ ହେଲେନି 10 ବାଗୀ ବିଧାୟକ। ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ। ଏପଟେ ଇସ୍ତଫାକୁ ବେଆଇନ କହି ସରକାରକୁ ସୁରକ୍ଷା ଯୋଗାଇ ଦେଲେ ବାଚସ୍ପତି। ଅନ୍ଧାର ରାତିରେ ମ୍ୟାନହୋଲରେ ଖସି ପଡ଼ିଲା 5 ବର୍ଷର ଶିଶୁ। 20 ମିନିଟ୍ ପରେ କଟକ ବଜ୍ରକବାଟି ମୁଖ୍ୟ ଡ୍ରେନ୍ରୁ କରାଗଲା ଉଦ୍ଧାର। ମାଙ୍କ ସହ ନର୍ସିଂହୋମକୁ ଆସିଥିବା ବେଳେ ଡ୍ରେନ୍ରେ ଖସି ପଡ଼ିଥିଲେ ଦିବ୍ୟାଂଶୁ। ସିଏମ୍ସିର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ରାତି ଅଧରେ ଘରେ ପଶିଲେ ଡକାୟତ। ବାପ ପୁଅଙ୍କୁ ହାଣି ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ। ଭୁବନେଶ୍ୱର କଳାରାହାଙ୍ଗରେ 40 ମିନିଟ୍ ଧରି ଚାଲିଲା ସଂଘର୍ଷ। ଫେରାର ହୋଇଗଲେ 8 ଡକାୟତ। ଏବଂ ମହଙ୍ଗା ପଡ଼ିଲା ବରଯାତ୍ରୀଙ୍କ ତୁମୁଳ କାଣ୍ଡ। ମଟନ ପାଇଁ ମାଡ଼ ଖାଇଲେ, ଗଣ୍ଡଗୋଳ କରି 6 ଲକ୍ଷ ଫାଇନ୍ ଗଡ଼ିଲେ। ମଦୁଆ ବରକୁ ବାହା ହେବା ପାଇଁ କନ୍ୟା ମନା କରିବାରୁ ବେଦୀ ଉପରେ ବଦଳିଲା ବର। କଟକ ସାଲେପୁର ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ବିଶ୍ୱକପ୍ର ବଡ଼ ଖବରରୁ। ବିଶ୍ୱକପ୍ର ସେମିଫାଇନାଲରେ ବାଧା ଦେଲା ବର୍ଷା, ଆଉ ଯାହା ଆକଳନ କରାଯାଉଥିଲା ତାହା ହିଁ ହେଲା। ମଞ୍ଚେଷ୍ଟରରେ ବର୍ଷା ଯୋଗୁଁ ଅଟକି ଯାଇଛି ମ୍ୟାଚ୍। କିୱି ଟିମ୍ ମ୍ୟାଚ୍ର 46ତମ ଓଭର ଖେଳୁଥିବା ବେଳେ ତୁହାକୁ ତୁହା ବର୍ଷା ହେବା ପରେ ଖେଳ ବନ୍ଦ ରଖାଯାଇଛି। ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 211 ରନ୍ କରିଛି। ତେବେ ଆଜିର ମ୍ୟାଚ୍ର ହିରୋ ସାଜିଛନ୍ତି ଟିମ୍ ଇଣ୍ଡିଆର ବୋଲର। ତେବେ ବର୍ଷା ଯୋଗୁଁ ମଞ୍ଚେଷ୍ଟରରେ ଅଟକିଛି ମ୍ୟାଚ୍, କିନ୍ତୁ ଆଜିର ଯଦି ମ୍ୟାଚ୍ ଦେଖିବା ତାହେଲେ ପ୍ରଥମେ ଭାରତ ବୋଲିଂ କରିଥିଲା ବା ଇଣ୍ଡିଆ ବୋଲିଂ କରିଥିଲା ଏବଂ ଭାରତୀୟ ବୋଲିଂ ଆଟାକକୁ ସହି ପାରିନଥିଲେ ବା ସାମ୍ନା କରିପାରିନଥିଲେ କିୱି ଟିମ୍। ସେମାନେ ବ୍ୟାଟିଂ ବିପର୍ଯ୍ୟୟର ମଧ୍ୟ ସାମ୍ନା କରିଥିଲେ, କିନ୍ତୁ ସବୁ କିଛି ବର୍ତ୍ତମାନ ସମୟରେ ଅଟକିଛି ବର୍ଷାକୁ ନେଇକି, କାରଣ ବର୍ଷା ଯୋଗୁଁ ମ୍ୟାଚ୍ ଅଟକିଛି ଏବଂ କ୍ରୀଡ଼ା ପ୍ରେମୀ, ଖାସ କରି ଭାରତୀୟ କ୍ରୀଡ଼ା ପ୍ରେମୀ ବି ସାମାନ୍ୟ ନିରାଶ ହେଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପୁଣି ଥରେ ଆରମ୍ଭ ହେବ ମ୍ୟାଚ୍।
ଟିମ୍ ଇଣ୍ଡିଆର ବୋବାଲ ବୋଲିଂ, ଚାରିଆଡୁ ଚାପିଦେଲା ଭାରତ। ବ୍ୟାଟିଂ ପାଇଁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିବା ଟିମ୍ ଇଣ୍ଡିଆର ବୋଲିଂ ଯେ ଏତେ ଶାଣିତ ଏବଂ ପ୍ରଭାବଶାଳୀ ରହିବ, ହୁଏତ ଏଭଳି ଆଶା କମ୍ କରାଯାଉଥିଲା। ହେଲେ ସବୁ ଆଶା ଆଶଙ୍କାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଭାରତୀୟ ବୋଲର, ଯାହାଫଳରେ ନ୍ୟୁଜିଲାଣ୍ଡ ଦଳ ଏକ ବଡ଼ ସ୍କୋର କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଆଉ ବୋଲରଙ୍କୁ ପୁରା ସାଥ ଦେଇଛି ଟିମ୍ ଇଣ୍ଡିଆର ଫିଲ୍ଡିଂ। ଦଳୀୟ ସ୍କୋର ମାତ୍ର 1 ରନ୍ ଥିବାବେଳେ ଗୁପ୍ତିଲ ଆଉଟ୍ ହୋଇଥିଲେ। 28 ରନ୍ରେ ପ୍ୟାଭିଲିୟନ ଫେରିଲେ ନିକୋଲାସ। 67 ରନ୍ରେ ୱିଲିୟମସନ୍ ଆଉଟ୍, 12 ରନ୍ରେ ନିଶମ ଆଉଟ୍ ଆଉ 16 ରନ୍ରେ ଗ୍ରାଣ୍ଡ ହୋମ୍ ପ୍ୟାଭିଲିୟନ ଫେରିଥିଲେ। ଦଳୀୟ ସ୍କୋର 200 ଛୁଇଁଲା ବେଳକୁ 5ଟି ୱିକେଟ୍ ହରାଇ ସାରିଥିଲା ନ୍ୟୁଜିଲାଣ୍ଡ ଦଳ। ଓ ଏହି ପୁରା ପ୍ରଦର୍ଶନର ଶ୍ରେୟ ଯାଇଥିଲା ଟିମ୍ ଇଣ୍ଡିଆର ବୋଲିଂକୁ। ବୁମରା, ପାଣ୍ଡିଆ, ଜାଡେଜା, ଚହଲ କେହି ବି ଭାରତୀୟ ଫ୍ୟାନ୍କୁ ନିରାଶ କରିନଥିଲେ। Bureau report, Kanak news.
ଲୁଟେରାଙ୍କ ଆତଙ୍କରାଜ। ଆଜି ଆଠଗଡ଼ ନିକଟ ପେଟ୍ରୋଲ ପମ୍ପ ନିକଟରେ ଏମିତି ଆତଙ୍କରାଜ ସୃଷ୍ଟି କରିଛନ୍ତି ଲୁଟେରା। ଜଣେ ଡାକ୍ତରଙ୍କ ଉପରକୁ ଗୁଳି ଫୁଟାଇ 50 ଲକ୍ଷ ଲୁଟି ନେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୁଟ୍ର ଭିନ୍ନ ଏକ ତରିକା ଆପଣେଇଥିଲେ ଏହି ଲୁଟେରା। ପ୍ରଥମେ କାର୍ ଉପରକୁ କାଦୁଅ ଫୋପାଡ଼ିଥିଲେ, ପରେ ଗୁଳି ଫୁଟେଇଥିଲେ। ଆଉ ବାସ୍, ଏତିକି ଯଥେଷ୍ଟ ଥିଲା କାର୍ ଭିତରେ ଥିବା ବ୍ୟକ୍ତିଙ୍କୁ ଭୟଭୀତ କରିବା ପାଇଁ। ଆଉ ଯେମିତି କାର୍ ଅଟକିଗଲା, 50 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସମୟ ଅପରାହ୍ନ 4ଟାରୁ 5ଟା। ସ୍ଥାନ ଇଏସ୍ଆର୍ ପେଟ୍ରୋଲ ପମ୍ପ, ଆଠଗଡ଼। ବନ୍ଧୁକ ଫୁଟାଇ ଡାକ୍ତରଙ୍କଠାରୁ 50 ଲକ୍ଷ ଲୁଟ୍। ଲୁଟ୍ ଏପରି ଢଙ୍ଗରେ ହୋଇଥିଲା ଯାହା ଯେ କେହି ବି ଶୁଣିଲେ ବିଶ୍ୱାସ କରିପାରିବେନି। ପୁରା କାହାଣୀ କିଛି ଏପରି। ଡାକ୍ତର ବିନୟ କୁମାର ମହାପାତ୍ର କାରରେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ। କାର୍ ଭିତରେ ଥିଲା 50 ଲକ୍ଷ ଟଙ୍କା। 55 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ କାରକୁ ଫଲୋ କରୁଥିଲେ। ହାତରେ ଥିଲା ମାରଣାସ୍ତ୍ର। ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ଥାନା ନିକଟରେ ଥିବା ଇଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ରେ ଆସୁଥିବା ଦୁର୍ବୃତ୍ତ କାରକୁ ଗୋଟିଏ ପାଖକୁ ଆସି ଅଟକାଇଥିଲେ।
ଅଚାନକ ବନ୍ଧୁକରେ କାରର ସାମ୍ନା କାଚ ଭାଙ୍ଗି ଫାୟାରିଂ କରିଥିଲେ ଦୁର୍ବୃତ୍ତ। ଗୁଳି ବାଜିଥିଲା କାରର ଡୋରରେ। ଡାକ୍ତରଙ୍କୁ ଟଙ୍କା ମାଗିଥିଲେ ଦୁର୍ବୃତ୍ତ, ଆଉ 50 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜାଗା କିଣିବା ପାଇଁ ସମ୍ପର୍କୀୟଙ୍କଠାରୁ 50 ଲକ୍ଷ ଟଙ୍କା ନେଇ ଯାଉଥିଲେ ଡାକ୍ତର ବିନୟ କୁମାର। ହେଲେ ରାସ୍ତା ମଝିରେ ଗୁଳି ଫୁଟିଲା, ଲୁଟ୍ ହେଲା। ଲୁଟ୍ ପରେ ବିନୟ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାଟକୁରା ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ଗୋଳିଆ ହେଉଛି ରାଜନୀତି। ବିଜେଡି ଓ ବିଜେପି ନେତା ଆଜି ଗଣମାଧ୍ୟମରେ ଅଜବ ବୟାନ ରଖିଛନ୍ତି। ବିଜେପି ନେତା କହୁଛନ୍ତି ବିଜେଡି ନେତାମାନେ ବିଜେପି ପାଇଁ ପ୍ରଚାର କରୁଛନ୍ତି, ଆଉ ବିଜେଡି ନେତା ବି କହିଛନ୍ତି ବିଜେପି ନେତାମାନେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଉଭୟ ନେତାଙ୍କ ଏଭଳି ଦାବି ଭିତରେ ପାଟକୁରା ରାଜନୀତି ରୋଚକ ହେବାରେ ଲାଗିଛି।
ପାଟକୁରା ପାଣି ଗୋଳିଆ, କାହା ପାଇଁ କିଏ କରୁଛି ପ୍ରଚାର?
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି, କିଛି ରଣକୌଶଳ ତାଙ୍କର ନାହିଁ। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ।
ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି, ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି।
ପାଟକୁରା ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ ବଳ କଷାକଷି ଚାଲିଥିବା ବେଳେ ନେତାଙ୍କ ବୟାନ ରାଜନୀତିକୁ ଆହୁରି ଗୋଳିଆ କରିଦେଇଛି। ସାଧାରଣ ନିର୍ବାଚନ ପରେ ଶୁଖିଲା ପଡ଼ିଥିବା ରାଜନୀତିରେ ପାଟକୁରା ନିର୍ବାଚନ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବିଜେଡିର ନେତା, ମନ୍ତ୍ରୀ ଓ ବିଧାୟକ ପାଟକୁରାରେ ଡେରା ପକାଇଛନ୍ତି। ସେପଟେ ପ୍ରଚାର ପାଇଁ ଖୁବ୍ ଶୀଘ୍ର ପହଞ୍ଚିବେ ବିଜେପିର କେନ୍ଦ୍ରୀୟ ନେତା।
ସାଧାରଣ ଓଡ଼ିଆ ଲୋକଙ୍କର ମନରେ ଯେଉଁ କଥା ଅଛି, ଏଥରକ ବିଜୟ ମହାପାତ୍ର ପାଟକୁରାରୁ ଜିତିକିରି ବିଧାନସଭାକୁ ଯାଆନ୍ତୁ। ପାଟକୁରାର ପ୍ରତ୍ୟେକ ଭୋଟରର ମନରେ ଯେଉଁ କଥା ଅଛି ତାକୁ କୌଣସି କେହି ବି ଚାହିଁଲେ ତାକୁ ଭାଙ୍ଗି ପାରିବେନି, ବଦଳାଇ ପାରିବେନି।
ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଆମେ ନିଶ୍ଚିନ୍ତ ରୂପେ 30,000ରୁ 40,000 ଭୋଟ ବ୍ୟବଧାନରେ ଜିତିବୁ, ଏ ବିଶ୍ୱାସ ଆମ ଉପରେ ଅଛି। ଆମ ନେତାମାନେ ଯେଉଁମାନେ ସେଠି ଅଛନ୍ତି ତାଙ୍କର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛି।
ରାଜ୍ୟସଭାରେ ବିଜେପିକୁ ବିଜେଡିର ସମର୍ଥନ ପରେ ପାଟକୁରାରେ ଏହାର ପ୍ରତିଫଳନ ହେବ କି ବୋଲି ଗଣମାଧ୍ୟମର ପ୍ରଶ୍ନରେ ବିଜୟ ମହାପାତ୍ର କହିଥିଲେ, ରାଜ୍ୟସଭାରେ ସେମାନେ ସମର୍ଥନ କରିଥିଲେ, ଏଥିରେ କହିପାରିବେନି ବିଜେଡି କ'ଣ କରିବ।
ଯେଭଳି ଭାବେ ରାଜ୍ୟସଭା ସାଂସଦ ନିର୍ବାଚନ ପ୍ରାର୍ଥୀରେ ବିଜେଡି ସମର୍ଥନ ଦେଲା ବିଜେପି ପ୍ରାର୍ଥୀଙ୍କୁ, ସେଭଳି ପାଟକୁରା ବି ସମର୍ଥନ ଚାହୁଁଛନ୍ତି କି?
ତାଙ୍କୁ ଖୁସି ହେଲେ ସେ ଦେଇପାରିବେ।
ଆପଣ କ'ଣ ଚାହାନ୍ତି ସାର୍? ଆପଣ କ'ଣ ଚାହାନ୍ତି?
ମୋ ଚାହିଁବା କଥା ଅନୁସାରେ କ'ଣ ତାଙ୍କ ପାର୍ଟି ଚାଲିବ? ତାଙ୍କ ପାର୍ଟି କାହିଁକି ରାଜ୍ୟସଭାକୁ ଦେଲା, ଏଠି କାହିଁକି ଦେବେନି, ତା ଉତ୍ତର ସିଏ ଦେବେ।
ପାଟକୁରାରେ କ୍ଷେତ୍ର ପ୍ରସ୍ତୁତ କରିସାରିଛି ବିଜେଡି, ଆଉ ବିଜେଡିକୁ ମାତ୍ ଦେବାକୁ ରଣନୀତି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ କେନ୍ଦ୍ରୀୟ ନେତା ସମ୍ବିତ ପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କୁ ଆଣି ପାଟକୁରାରେ ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛି ଦଳ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସମୟ ଦେଇସାରିଛନ୍ତି, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସମୟ ଦେଇସାରିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସମୟ ଦେଇସାରିଛନ୍ତି ଏବଂ ସେମାନେ ସମସ୍ତେ ଯେଉଁଭଳି ଭାବରେ ସେଠି ନିର୍ବାଚନକୁ ବିଜେପି ଅଭିମୁଖୀ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନେଇକି ସେମାନେ ଆଗକୁ ଯିବେ।
ସେଠି ପ୍ରାର୍ଥୀ କିଏ ସେ ବଡ଼ କଥା ନୁହେଁ, ଏଇଟା ବିଜୁ ଜନତା ଦଳର ଲଢ଼େଇ। ଯେମିତି ଶଙ୍ଖ ଚିହ୍ନ ସେଠି ଜିତିବ, ସମସ୍ତେ ଆମର ଆନ୍ତରିକତା ସହିତ କାମ କରିବେ।
ଏସବୁ ଭିତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାଟକୁରା ଯାଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଟକ ଚାଲିଛି କର୍ଣ୍ଣାଟକରେ। କୁମାରସ୍ୱାମୀ ସରକାରଙ୍କ ଉପରେ ସଙ୍କଟ ବଢ଼ି ଚାଲିଥିବା ବେଳେ ଆଜି ବେଙ୍ଗାଲୁରୁରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। ହେଲେ ବୈଠକକୁ ଆସିନାହାନ୍ତି 10 ବିଦ୍ରୋହୀ ବିଧାୟକ। ଏପଟେ ବାଗୀ ବିଧାୟକଙ୍କ ବିରୋଧରେ ଦଳ ବଦଳ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ବୋଲି କହିଛି କଂଗ୍ରେସ।
କର୍ଣ୍ଣାଟକ ନାଟକରେ ନୀତି ନୂଆ ମୋଡ଼। କୁମାରସ୍ୱାମୀ ସରକାରଙ୍କ ଉପରେ ସଙ୍କଟର କଳାବାଦଲ ଘୋଡ଼ାଇ ହୋଇ ରହିଥିବା ବେଳେ ବେଙ୍ଗାଲୁରୁରେ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ହେଲେ ବୈଠକକୁ ଆସିନାହାନ୍ତି 10 ବିଦ୍ରୋହୀ ବିଧାୟକ।
ସବୁକିଛି ଠିକ୍ଠାକ୍ ଚାଲିଛି ଓ ସରକାରଙ୍କ ଉପରେ କୌଣସି ସଙ୍କଟ ନାହିଁ ବୋଲି ଉଭୟ କଂଗ୍ରେସ ଓ ଜେଡିଏସ୍ ବାରମ୍ବାର ଦାବି କରୁଥିଲେ ମଧ୍ୟ 10 ବାଗୀ ବିଧାୟକ ବୈଠକରେ ଅନୁପସ୍ଥିତ ରହିବା ମେଣ୍ଟ ସରକାର ପାଇଁ ବଡ଼ ସମସ୍ୟା ତିଆରି କରିଛି।
Mr. Amit Shah, Mr. Narendra Modi directly involved in this, putting their effort to destabilize this government.
ଏପଟେ ବାଗୀ ବିଧାୟକଙ୍କ ବିରୋଧରେ ଦଳବଦଳ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ବୋଲି କହିଛି କଂଗ୍ରେସ। ଇସ୍ତଫା ଦେଇଥିବା ସମସ୍ତ 10 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିବାକୁ ନ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରାମୈୟା। ସେପଟେ ବାଚସ୍ପତି କେ.ଆର୍. ରମେଶ କୁମାର କହିଛନ୍ତି ଯେ 13 ବିଧାୟକଙ୍କ ମଧ୍ୟରୁ 8 ଜଣ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଇସ୍ତଫା ଦେଇଛନ୍ତି। ତେଣୁ ସେମାନଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଏନେଇ ସେ ରାଜ୍ୟପାଳଙ୍କୁ ଚିଠି ଲେଖି ଅବଗତ କରିଛନ୍ତି।
Out of these 13 letters that are submitted to us, 8 of the resignations of the honorable members, they are not in the prescribed format as required under Rule 202 of Karnataka Rules of Procedure and Conduct of this.
ମେଣ୍ଟ ସରକାରରୁ ଇସ୍ତଫା ଦେଇଥିବା ସମସ୍ତ 14 ବିଧାୟକ ଏବେ ପୁଣେଠାରୁ 90 କିଲୋମିଟର ଦୂରରେ ଅଛନ୍ତି। ରବିବାରଠାରୁ ମୁମ୍ବାଇର ଏକ ହୋଟେଲରେ ରହିଥିବା ଏହି ବାଗୀ ବିଧାୟକମାନେ ସୋମବାର ସନ୍ଧ୍ୟାରେ ଗୋଆ ଅଭିମୁଖେ ବାହାରିଥିଲେ। ହେଲେ ଇସ୍ତଫା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ଅଧାରେ ଅଟକିଥିବା ଜଣାପଡ଼ିଛି। ଇସ୍ତଫା ଗ୍ରହଣ ହେଲେ ବେଙ୍ଗାଲୁରୁ ଫେରିବେ, ନହେଲେ ଗୋଆ ଚାଲିଯିବେ ବୋଲି ଜଣାପଡ଼ିଛି।
ବିଧାୟକମାନଙ୍କ ସହିତ ବିଜେପି ମୁମ୍ବାଇ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ଥିବାରୁ ସମ୍ପୂର୍ଣ୍ଣ ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସର ବିଧାୟକମାନେ କର୍ଣ୍ଣାଟକର ବିଧାନସୌଧରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏପରିକି କଂଗ୍ରେସ ସାଂସଦମାନେ ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ନେଇ ଜୋର ହଙ୍ଗାମା କରିଛନ୍ତି।
Bureau report, Kanak News.
ମରଣ ଯନ୍ତା ପାଲଟିଛି ମୁକୁଳା ମ୍ୟାନହୋଲ୍। କଟକରେ ରାସ୍ତା ଉପରେ ଥିବା ମୃତ୍ୟୁର ଗାତରେ ଅଚାନକ ପଡ଼ିଯିବା ପରେ ପ୍ରାୟ 100 ଫୁଟ ଦୂରରେ ଥିବା ମୁଖ୍ୟ ଡ୍ରେନ୍ରୁ ଜଣେ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ ଶିଶୁର ଅବସ୍ଥା ଗୁରୁତର ରହିଛି। ଦେଖନ୍ତୁ କଟକରେ ଘଟିଥିବା ଏହି ସଙ୍ଗୀନ ଘଟଣାର ପୁରା କାହାଣୀ। ରାସ୍ତା ଉପରେ ଥିବା ଏ ମୃତ୍ୟୁର ଗାତ ଏବଂ କଡ଼ରେ ଯାଇଥିବା ଡ୍ରେନ୍, ଏହାରି ଭିତରେ ପଡ଼ି ଯଦି 5 ବର୍ଷର ପୁଅଟିଏ ଅକ୍ଷତ ଅବସ୍ଥାରେ ଫେରିଆସୁଛନ୍ତି, ତାହା କେବଳ ଭଗବାନଙ୍କ କରିସ୍ମା ହିଁ କୁହାଯିବ। ଆଉ ଠିକ୍ ସେଇଆ ହିଁ ଘଟିଛି କଟକର ଏଇ କୁନି ପିଲା ଦିବ୍ୟାଂଶୁଙ୍କ କ୍ଷେତ୍ରରେ। ରାସ୍ତାରେ ଥିବା ମ୍ୟାନ୍ ହୋଲରେ ଅଚାନକ ପଡ଼ିଯିବା ପରେ ପ୍ରାୟ 100 ଫୁଟ ଦୂରରେ ଥିବା ମୁଖ୍ୟ ଡ୍ରେନ୍ରୁ ଦିବ୍ୟାଂଶୁଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି।
ସେ ଟାଇମ୍ରେ ମୁଁ ପୁଅକୁ ହାତରେ ଧରିକିନା ଆସିଛି, ଗାଡ଼ି ପାଖରେ ଛିଡ଼ା ହେଇଛି। ତାପରେ ଗାଡ଼ିଟା ବୁଲେଇଲା ବେଳକୁ ମା ଅପୋଜିଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ପୁଅ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଛି। ତ ମୁଁ ଗାଡ଼ିଟା ଯେତେବେଳେ ବୁଲେଇବାକୁ ଯାଉଛି, ପୁଅକୁ କହିଲି ଯେ ଲେଫ୍ଟ ସାଇଡ଼୍ରୁ ତୁ ରାଇଟ୍ ସାଇଡ଼୍ ଆଈଙ୍କ ପାଖକୁ ଯାଅ ବୋଲିକି। ଯେତେବେଳେ ସିଏ ଆସିଛି ପଛପଟ ଦେଇକି, ଗାଡ଼ିଠୁ ପାଖେ ହାତେ ଡିଷ୍ଟାନ୍ସ ହେବ, ମୁଁ ଛିଡ଼ା ହେଇଛି ମୋଠୁ ହାତେରୁ ଦେଢ଼ ହାତ ଡିଷ୍ଟାନ୍ସ ଭିତରେ। ଯେତେବେଳେ ଆସିଛି ସେ ପଡ଼ିଲା। ମୁଁ ଭାବିଲି ମାଆଙ୍କୁ କହୁଛି, ମା ଗୁଗୁଲ ଝୁଣ୍ଟିଲା। ଦେଖିଲା ବେଳକୁ ମୁଁ ଯେତେବେଳେ ଟର୍ଚ୍ଚ ମାରିଦିଏ, ଆଉ ପୁଅ ନାହିଁ, ପାଣି ଭିତରେ ଧୁପକିନା ପଡ଼ିଛି।
ସ୍ଥାନ କଟକ ବଜ୍ରକବାଟି, ସମୟ ପ୍ରାୟ 9:30। ସ୍ଥାନୀୟ ନର୍ସିଂହୋମ ଭିତରୁ 5 ବର୍ଷର ଦିବ୍ୟାଂଶୁକୁ ଧରି ବାହାରିଥିଲେ ଦିବ୍ୟାଂଶୁଙ୍କ ମା ଏବଂ ଜେଜେମା। ଝିପିଝିପି ବର୍ଷା ହେଉଥାଏ ଆଉ ବର୍ଷା କାରଣରୁ ବଜ୍ରକବାଟି ଅଞ୍ଚଳରେ ଲାଇନ୍ ନଥାଏ। ଦିବ୍ୟାଂଶୁଙ୍କ ମା ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ସିଟ୍ରେ ବସିବାକୁ ଯାଉଥିବା ବେଳେ କୁନି ପୁଅକୁ କାର୍ ପଛପଟୁ ବୁଲି ଆସି ଡାହାଣ କଡ଼ରେ ବସିବା ପାଇଁ କହିଥିଲେ। ଆଉ ଠିକ୍ ଏତିକି ବେଳେ ଘଟିଗଲା ଏଭଳି ଏକ ଘଟଣା, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଦେଇଥିଲା। ବୁଲି ଆସି କାର୍ରେ ବସିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଝୁଣ୍ଟି ପଡ଼ିଥିଲେ ଦିବ୍ୟାଂଶୁ। ଆଉ ମୋବାଇଲ ଲାଇଟ୍ ମାରି ଦେଖିଲା ବେଳକୁ ରାସ୍ତା ଉପରେ ଥିବା ମ୍ୟାନହୋଲରେ ପଡ଼ିଯାଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ଡ୍ରେନ୍ ଉପରେ କିଛି ଅଂଶ କଂକ୍ରିଟ ଛାତ ଥିବାବେଳେ ଶିଶୁଟି ଛାତ ତଳୁ ପାର ହୋଇ ଖୋଲା ଡ୍ରେନ୍କୁ ଚାଲି ଯାଇଥିଲେ।
ଚାଲିକି ଯାଉଥିଲି, ପଡ଼ିବ।
ଆଚ୍ଛା, ତାପରେ କ'ଣ ହେଲା?
ସମସ୍ତେ ଲୋକ ଆସିକି ମୋତେ ଦେଖିଲେ।
ଦେଖିଲେ, କେମିତି ବାହାର କଲେ ସେ ଭିତରୁ? କେମିତି ବାହାର କଲେ?
ସେଗୁଡ଼ା ତ ତାର ତ ସେନ୍ସ ନଥିଲା
ଆଉ ଜିତୁ ମାମୁଁ, ଗଣେଶ ମାମୁଁ, ମଣ୍ଟୁ ମାମୁଁ, ତିନିଟା ମାମୁଁ ଥିଲେ। ମୋତେ ଗଲେ ପହଁରି ପହଁରିକି ମୋତେ ଖୋଜି ଖୋଜି ପାଇଲେ।
ବାହାରି ଗଲେ।
ବାମ୍ଫିରେ ଗଳି ପଡ଼ିଛି। ଆଉ ଗଳିଲା ଭିତରେ ତାପରେ ତାଙ୍କ ମା ଚିଲାଚିଲି ଗଲେ। ଚିଲାଚିଲି କଲା ଭିତରେ ଆମେ ଏଠୁ ଦୌଡ଼ିକିରି ଗଲୁ ହସ୍ପିଟାଲ। ଗଲା ଭିତରେ ଛୁଆଟା କିନ୍ତୁ 5-10 ମିନିଟ୍ ଖଣ୍ଡେ ପାଣି ଭିତରେ ପଡ଼ିଯାଇଛି, ଦେଖାଗଲେନି। ତାପରେ ସୁଅରେ ବାହାରିଲା ପରେ ପଦାକୁ ଆମେ ହସ୍ପିଟାଲରୁ 2-3 ଜଣ ଡିଆଁଡି କରିକିରି ଛୁଆକୁ ଉଦ୍ଧାର କରିଥିଲୁ। ଆଉ
ଆଖି ଆଗରେ ଏତେ ବଡ଼ ଅଘଟଣ ଘଟିଯିବା ପରେ ଯେମିତି ପ୍ରଶାସନର ନିଦ ଭାଙ୍ଗିଛି। ସିଏମସି କମିଶନର କହୁଛନ୍ତି, ମ୍ୟାନହୋଲକୁ ଘୋଡ଼ାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜାଇକାକୁ ବି ଇନଫର୍ମ କରାହେଇଯାଇଛି ଆଉ ଜାଇକା କେତେଟା ଯେ ଷ୍ଟ୍ରେଚ୍ ଅଛି ଯେଠି କମ୍ପ୍ଲେନ୍ ଥିଲା, they have already replaced manhole covers. ଆଉ ଏଇ ଯେ ତାଙ୍କର ମେନ୍ ଡ୍ରେନ୍ ପାର୍ଟରୁ ଯେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ବି ଦେ have promise ଯେ ମ୍ୟାନହୋଲ୍ଟା they will cover up.
ହେଲେ ପ୍ରଶ୍ନ ହେଉଛି, ରାସ୍ତା ଉପରେ ଥିବା ମ୍ୟାନହୋଲକୁ ଖୋଲା ଛାଡ଼ି ଦିଆଯାଉଛି କେମିତି? ଏ ଘଟଣା ପାଇଁ କାହିଁକି ସିଏମସି କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯିବ ନାହିଁ? ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା ଏଭଳି ଘଟଣା ପାଇଁ ଉତ୍ତରଦାୟୀ ରହିବ ନା ନାହିଁ? କଟକରୁ ରାଜକିଶୋର ପଣ୍ଡା ଏବଂ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ। ରାତି ଅଧରେ କିଛି ବି ଘଟିପାରେ। ପଟିଆ କଳାରାହାଙ୍ଗ ଅଞ୍ଚଳରେ ଘଟିଥିବା ଏମିତି ଏକ ଘଟଣା ପୁଣି ଥରେ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କଳାରାହାଙ୍ଗ ଅଞ୍ଚଳରେ ରହୁଥିବା ଯତିକାନ୍ତ ବେହେରା ଓ ତାଙ୍କ ପୁଅ ଶିବାଶିଷ। ତେବେ ଆକ୍ରମଣ ସମୟରେ ପୁରା ସାହସର ସହିତ ଦୁର୍ବୃତ୍ତମାନଙ୍କ ସହିତ ମୁକାବିଲା କରିଥିଲେ ବାପ ପୁଅ। ଦେଖନ୍ତୁ, ବାପା ପୁଅ ଓ ଦୁର୍ବୃତ୍ତଙ୍କ ମଧ୍ୟରେ କେମିତି ହୋଇଥିଲା 40 ମିନିଟ୍ର ଲଢ଼େଇ।
ରାତି ଅଧରେ ମରଣାନ୍ତକ ଆକ୍ରମଣ। 9 ଦୁର୍ବୃତ୍ତ ଘରେ ପଶିଲେ, ଖଣ୍ଡାରେ ହାଣିଲେ। ସମୟ ପାଖାପାଖି ରାତି 3ଟା। ପଟିଆ କଳାରାହାଙ୍ଗରେ ଯତିକାନ୍ତଙ୍କ ପରିବାର ଲୋକେ ଘର ଭିତରେ ଶୋଇପଡ଼ିଥିଲେ। ଠିକ୍ ଏତିକି ବେଳେ 8ରୁ 9 ଜଣ ଦୁର୍ବୃତ୍ତ ହଠାତ୍ ଘର ଭିତରକୁ ପଶି ଆସିଥିଲେ। କେହି କିଛି ବୁଝିବା ଆଗରୁ ତଳ ରୁମ୍ରେ ଶୋଇଥିବା ଯତିକାନ୍ତ ବେହେରାଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ବେକରେ ଦଉଡ଼ି ଗୁଡ଼ାଇ ଜୀବନରେ ମାରିଦେବାକୁ ଚେଷ୍ଟା ବି କରିଥିଲେ। ଯତିକାନ୍ତ ଯେତେ ନେହୁରା ହେଲେ ବି ତାଙ୍କ କଥା ଶୁଣି ନଥିଲେ ଦୁର୍ବୃତ୍ତ। ଯତିକାନ୍ତଙ୍କ ପତ୍ନୀଙ୍କ ଗୋଡ଼ ହାତ ବି ବାନ୍ଧି ଦେଇଥିଲେ। ପ୍ରାୟ କିଛି ସମୟ ଧରି ଚାଲିଥିଲା ଧସ୍ତାଧସ୍ତି। ଦୁର୍ବୃତ୍ତମାନେ ଯତିକାନ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ।
8-10 ଜଣ ଲୋକ ଇଏ ଘର ଭିତରେ ପଶିକିରି, ମୁଁ ଆଉ ମୋ ମିସେସ୍ ସେଠି ଶୋଇଥିଲୁ, ମୋତେ ମାଡ଼ି ବସିଲେ, ମାଡ଼ି ବସିକି ହାଣିଲେ। ମୋ ମିସେସ୍ ଯିଏ ତ ଆଉ ସିଏ ଆସି ତାଙ୍କ ହାତ ଗୋଡ଼ ଧରିଲେ। ସେଠୁ ସିଏ ତାଙ୍କୁ ଫଟକି ସେ ଲୋକ ବାନ୍ଧି ପକେଇଲେ, ହାତ ତାଙ୍କ ଇଏକୁ ବାନ୍ଧି ପକେଇଲେ, ହାତକୁ ଗୋଡ଼କୁ ବାନ୍ଧିଦେଲେ। କହିଲେ ରହ ଚୁପ୍ ନା, ମୋ ସ୍ୱାମୀ ସେ, ମାରନି ମାରନି କହିଲେ। ତା ଭିତରେ ମୋତେ ଧୁମଧାମ ପିଟିଲେ।
40 ମିନିଟ୍ର ଲଢ଼େଇ, ଶିବାଶିଷ ଜିତିଲେ, ଦୁର୍ବୃତ୍ତ ହାରିଲେ। ଯତିକାନ୍ତଙ୍କୁ ବାରମ୍ବାର ଆକ୍ରମଣ କରୁଥିବା ବେଳେ ତାଙ୍କ ପାଟି ଶୁଣି ଉପର ଘରେ ଶୋଇଥିବା ଯତିକାନ୍ତଙ୍କ ପୁଅ ଶିବାଶିଷ ବେହେରା ତଳକୁ ଓହ୍ଲାଇ ଆସିଥିଲେ। ହଠାତ୍ ଏତେ ଲୋକଙ୍କୁ ଦେଖି କିଛି ବୁଝିବା ପୂର୍ବରୁ ଶିବାଶିଷଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଖଣ୍ଡାରେ ହାଣି ପକାଇଥିଲେ ଦୁର୍ବୃତ୍ତ। ଦେହ ସାରା ରକ୍ତ ଜୁଡୁବୁଡୁ। ଭୁଜାଲି ରଡ୍ ଭଳି ମାରଣାସ୍ତ୍ରରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଶିବାଶିଷଙ୍କୁ। ପ୍ରାୟ 40 ମିନିଟ୍ ଧରି ଚାଲିଥିଲା ଏହି ସଂଘର୍ଷ। ହାର ମାନି ନଥିଲେ ଶିବାଶିଷ। ବେଶ୍ ସାହସର ସହ ଲଢ଼େଇ କରିଥିଲେ। ସ୍ଥିତି ଏପରି ହୋଇଥିଲା, ଦୁର୍ବୃତ୍ତମାନେ ସ୍ଥାନ ଛାଡ଼ି ପଳାଇଥିଲେ।
ଗୋଟେ ମୋଟା ଆକ୍ସେଲ ରଡ଼୍ରେ ମୋ ଉପରେ ଆକ୍ରମଣ କଲା। ଫାଷ୍ଟ ଆକ୍ରମଣଟା ମୁଁ ବଞ୍ଚେଇଦେଲି, ଦେଇକି ତାକୁ ମାଡ଼ି ବସିଲି। ମାଡ଼ି ବସିଲା ଭିତରେ ମୁଁ ଜାଣିନଥିଲି 8ଟା କି 9ଟା ଦୁର୍ବୃତ୍ତ ପଶିଛନ୍ତି ସେ ଘର ଭିତରେ। ସେ ସବୁ ବାହାରି ଆସିଲେ। ଯେମିତି ତାକୁ ମାଡ଼ି ବସିଲି, ସେ କଣ୍ଟିନ୍ୟୁଅସଲି ମୋ ଉପରେ 9-10 ପାହାର ମୋ ମୁଣ୍ଡ ଉପରେ ପକେଇଛନ୍ତି, ମୋତେ ଭୁଜାଲିରେ ମାରିଛନ୍ତି। ସେତିକି ଭିତରେ ମୁଁ ଏଇ କଣରେ ଆମ ଘର ଦ୍ୱାର ମୁହଁରେ ମୁଁ ତାଙ୍କୁ ରେଜିଷ୍ଟ କରୁଥାଏ। ଶେଷରେ ସେମାନେ ଆମ ଧସ୍ତାଧସ୍ତି ଭିତରେ ସେମାନେ ସବୁ ଖସିକି ପଳେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ରାତି ଅଧରେ ଏତେ ବଡ଼ ଆକ୍ରମଣ ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଘରୁ ସେପରି କିଛି ଲୁଟପାଟ ହୋଇନି, କେବଳ ମରଣାନ୍ତକ ଆକ୍ରମଣ ହୋଇଛି। ପୋଲିସର କହିବା କଥା ହେଲା, ଅନ୍ତର୍ଦେଶୀୟ ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ଷ୍ଟେସନ ପାଖାପାଖି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି, ଚୋରି କରି ଟ୍ରେନରେ ପଳାଉଛନ୍ତି। ଏହି ଘଟଣାରେ ମଧ୍ୟ ସେହି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ ଉପୁଜିଛି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ରାତି ଅଧରେ ଏପରି ଆକ୍ରମଣ ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଟନ ପାଇଁ ମାଡ଼ ଆଉ ଭାଙ୍ଗିଲା ବାହାଘର, ଶିଶୁପାଳ ହୋଇ ଫେରିଲା ବର। ପ୍ରଥମେ ମଟନ ପାଇଁ ଗଣ୍ଡଗୋଳ ହୋଇଥିଲା, ପରେ କନ୍ୟା ଘର ପକ୍ଷରୁ ଦିଆଯାଇଥିବା ସୁନାର ପରିମାଣକୁ ନେଇ ଯୁକ୍ତିତର୍କ। ଆଉ ସ୍ଥିତି ଏମିତି ହୋଇଥିଲା ଯେ କନ୍ୟା ବାହା ହେବାକୁ ମନା କରିଦେଇଥିଲେ ଆଉ ଅଟକ ରଖିଥିଲେ ବର ପକ୍ଷକୁ। 6 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପରେ ଛାଡ଼ିଥିଲେ ବର ପକ୍ଷକୁ। ସେପଟେ କନ୍ୟା ଆଉ ଜଣକୁ ବିବାହ କରିଥିଲେ।
ମଟନ ପାଇଁ ମାଡ଼ ଖାଇଲେ, ଗଣ୍ଡଗୋଳ କରି ଫାଇନ୍ ଗଣିଲେ। ବରଯାତ୍ରୀଙ୍କ ମଟନ ଲୋଭ ଓ ତାକୁ ନେଇ କନ୍ୟା ପକ୍ଷଙ୍କୁ ହଇରାଣ କରିବା କେଉଁଭଳି ପରିସ୍ଥିତି ସୃଷ୍ଟି କରିପାରେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବାହାଘର ବେଳେ ଚାଲିଛି ଗଣ୍ଡଗୋଳ। ଯେଉଁଭଳି ଭାଷାର ବ୍ୟବହାର ହେଉଛି ତାହା ଶୁଣାଇ ହେବ ନାହିଁ। ମାତାଲ ଅବସ୍ଥାରେ ଆସିଥିବା ବରଯାତ୍ରୀ ପ୍ରଥମେ ଭୋଜିରେ ମଟନକୁ ନେଇ ଗଣ୍ଡଗୋଳ କରିଥିଲେ, ଆଉ ପରେ 25 ଗ୍ରାମର ସୁନା ଚେନ୍ ବଦଳରେ କାହିଁକି 16 ଗ୍ରାମର ସୁନା ଚେନ୍ ଦିଆହେଲା ବୋଲି ବରପକ୍ଷ ଆପତ୍ତି କରିଥିଲେ।
ଆମକୁ ଏତିକି ମଟନ ଦିଅ, ଏତିକି ଇଏ ଦିଅ, ଯାହାଫଳରେ କି ସେମାନେ ଆଉ କଣ୍ଟ୍ରୋଲ କରିପାରିଲେନି। ସେମାନେ ବି ଗଣ୍ଡଗୋଳ ଆରମ୍ଭ କରିଦେଲେ। ଆଉ ଆମେ ଆଉ ଅତିଷ୍ଠ ହେଇଗଲୁ, ଯାହାଫଳରେ କି ଆମେ ଏତେ ଆଉ ସହ୍ୟ କରିପାରିଲୁନି। କ୍ଷତିପୂରଣ ବାବଦକୁ 5-6 ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି।
ଘଟଣା ତ ବହୁତ ଦୁଃଖଦାୟକ। ସିଏ ଖାଲି ଆମ ଉପରେ ଡିମାଣ୍ଡ, ମଟନ୍ ଖାଇବୁ, ଏତେ ଲୋକ ନେବୁ, ପଇସା ଏତେ ଦବ, ଏତେ ଟଙ୍କା ଦବ, ଏତେ ସୁନା ଦବ, ଏଇ ଡିମାଣ୍ଡ ତାଙ୍କର ସବୁବେଳେ ଚାଲିଲା। ଆମ ନିର୍ବନ୍ଧ ଦିନଠାରୁ ଆମେ ଦୁଃଖିତ।
ବରପକ୍ଷଙ୍କ ଏଭଳି ଆଚରଣ ଯୋଗୁଁ ଝିଅ ବାହା ହେବା ପାଇଁ ସଫା ସଫା ମନା କରିଥିଲେ। କଟକ ମାହାଙ୍ଗା ଦେବରିଓ ଗାଁକୁ ଆସିଥିବା କେନ୍ଦ୍ରାପଡ଼ା ମହାକାଳପଡ଼ାର ବରକୁ ଶିଶୁପାଳ ହୋଇ ଘରକୁ ଫେରିବାକୁ ପଡ଼ିଛି। କେବଳ ସେତିକି ନୁହେଁ, ଏଭଳି କାଣ୍ଡ ଯୋଗୁଁ ବରପକ୍ଷର ଲୋକଙ୍କୁ ବନ୍ଧକ ରଖିଥିଲେ କନ୍ୟା ଘର ଲୋକେ। ଆଉ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ମୁକୁଳିଥିଲେ ବର।
ଖାଇବା ଭିତରେ କହିଲେ ମାଂସ ଦିଅ, ମାଂସ ଏମିତି 5 ଥର ତାଙ୍କୁ ମାଂସ ଦିଆହେଇଛି। ସେ ଖାଇକି ମଦ ଖାଇକି ସବୁ ଫୋପାଡ଼ିଥାନ୍ତି ତଳକୁ। ସେଇଠି ତାଙ୍କର କଳିକଜିଆ ସୃଷ୍ଟି ହେଲା। ବର ଯାଇକି ଶୋଧିଲା ସେଠି ଏବଂ ତାର ଭଉଣୀ ଆଉ ଭାଉଜ ତାକେ ମାନେ ଅତି ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। ସେ ପିଲାମାନଙ୍କ ସହିତ ସେମାନଙ୍କର ଗଣ୍ଡଗୋଳ ହେଲା। ବର ତାର ଭଉଣୀ ଆଉ ଭାଉଜ ସେମାନେ ବି ଶୋଧାଶୋଧି କଲେ।
ବଡ଼ କଥା ହେଉଛି, ପୁଅ ଶିଶୁପାଳ ହୋଇ ଘରକୁ ଫେରିଥିବା ବେଳେ କନ୍ୟା ପାଇଁ ତୁରନ୍ତ ବର ଠିକ୍ କରି ଅନ୍ୟତ୍ର ବାହାଘର କରାଯାଇଛି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।